ନମସ୍କାର, ଆପଣଙ୍କୁ ଦୈନିକ ସମ୍ବାଦକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟିଲେ ମିଳିବ ରାଷ୍ଟ୍ରୀୟ ଶହୀଦ ସମ୍ମାନ ସହ 50 ଲକ୍ଷ ଟଙ୍କା। ଅନଲାଇନରେ ବିକ୍ରି ହେବ ପରିବା, କୃଷକଙ୍କ ସମସ୍ୟା ଦେଖି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। odihotmarketing.nic.in ୱେବସାଇଟର ଶୁଭାରମ୍ଭ କରିଛନ୍ତି କୃଷିମନ୍ତ୍ରୀ। ଆଜି ସରପଞ୍ଚଙ୍କ ସହ କଥା ହେବେ ନବୀନ। ଭିଡିଓ କନଫରେନ୍ସିଂ ଜରିଆରେ କରୋନା ଯୋଦ୍ଧାଙ୍କ ସହ କରିବେ ସମୀକ୍ଷା। କେମିତି ସରପଞ୍ଚ ତୁଲାଇବେ ଜିଲ୍ଲାପାଳ କ୍ଷମତା, ବୁଝାଇବେ ମୁଖ୍ୟମନ୍ତ୍ରୀ। ବୁର୍ଲା, ନିଜ କାରରେ ଗରିବ ମହିଳା ରୋଗୀଙ୍କୁ ଘରକୁ ଛାଡ଼ିବାକୁ ନେଲେ ଡାକ୍ତର ଶଙ୍କର ରାମଚନ୍ଦାନୀ। ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍‌ରେ ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି ଅଭୟ। ଯାଞ୍ଚ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ବିଧାନସଭାରେ ଆଜିଠାରୁ ଖୋଲିବ ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠ। ପାନ ଖାଇ କିମ୍ବା ମଦ ପିଇ ଅଫିସ ଆସିଲେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଷ୍ପତ୍ତି ବଦଳାଇଲେ ଉଚ୍ଚଶିକ୍ଷା ବିଭାଗ ସଚିବ। ମେ 3 ଯାଏଁ ବନ୍ଦ ରହିବ ବିଶ୍ୱବିଦ୍ୟାଳୟ। ଲକଡାଉନ ବେଳେ ଅସହାୟଙ୍କୁ ସାହାଯ୍ୟ କରୁଛନ୍ତି ଓଲିଉଡ ଷ୍ଟାର ସବ୍ୟସାଚୀ ମିଶ୍ର। ନିଜ ଘରେ ଖୋଲିଛନ୍ତି କଣ୍ଟ୍ରୋଲ ରୁମ୍। କ୍ୱାରେଣ୍ଟାଇନରେ ରହିଲେ ଯାଜପୁର ଜିଲ୍ଲାର 3 ଡାକ୍ତର ଓ 19 ନର୍ସ। ଗତକାଲି ଦିନ ପାଲଟିଗଲା ରାତି। ରାଜ୍ୟର କିଛି ଜିଲ୍ଲାରେ ହୋଇଥିଲା କାଳବୈଶାଖୀ ତାଣ୍ଡବ। ଅଣ ହଟସ୍ପଟ ଜିଲ୍ଲା ପାଇଁ ଜାରି ହେଲା ଏସ୍ଓପି। ଶ୍ରମିକଙ୍କ ପଞ୍ଚାୟତ ପାଇଁ ମିଳିବ ପୂର୍ଣ୍ଣ ଅନୁମତି। ଗାଡ଼ି ମରାମତି ଦୋକାନ ସହ ଖୋଲା ରହିବ ଢାବା। ପାଣିପାଗ, ଆଜି 9 ଜିଲ୍ଲାର କାଳବୈଶାଖୀ ଉପକୂଳରେ ଛାତିରୁ ଆଶ୍ୱସ୍ତି। ଜୁନ୍ 21କୁ ଘୁଞ୍ଚିଲା କ୍ୱାଟ୍ ପରୀକ୍ଷା। ଏମ୍ସର ନର୍ସିଂ ପାଠ୍ୟକ୍ରମରେ ଶେଷ ପଞ୍ଜୀକରଣ ସ୍ଥଗିତ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ 3 ମାସ ପର୍ଯ୍ୟନ୍ତ ମାଗଣାରେ କରିପାରିବେ ଗ୍ୟାସ୍ ରିଫିଲ୍। ଦେଶବାସୀଙ୍କୁ ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦି ନେବେ ଫିଡବ୍ୟାକ୍। 1921 ନମ୍ବରରେ ଆପଣଙ୍କ ପାଖକୁ ଆସିପାରେ ଫୋନ୍ କଲ୍। ଚୀନ ଛାଡ଼ି ଆସିବାକୁ ଦକ୍ଷିଣ କୋରିଆ, ଜାପାନ କମ୍ପାନୀଙ୍କ ସଜବାଜ। ଭାରତରୁ ଉତ୍ପାଦନ ପାଇଁ 1000 ବିଦେଶୀ କମ୍ପାନୀ ଆଗ୍ରହୀ। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।